ଆଜି ପବିତ୍ର ବଡ଼ ଓଷା। ଏଥିପାଇଁ ରାଜ୍ୟର ଅନ୍ୟତମ ଶୈବକ୍ଷେତ୍ର ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି ଓ ବେଶ। ହେଲେ ମହାମାରୀ କରୋନା ଦୀର୍ଘ 8-9 ମାସ ହେବ ଭକ୍ତଙ୍କ ପାଇଁ ବାଟ ଓଗାଳିଥିବାରୁ ଚଳିତ ବଡ଼ଓଷା ନୀତିରେ ଶ୍ରଦ୍ଧାଳୁ ଭକ୍ତଙ୍କ ପୂଜାର୍ଚ୍ଚନା ଓ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ଏପରିକି ଚଳିତ ପଞ୍ଚୁକ ବ୍ରତ ଆରମ୍ଭରୁ ପବିତ୍ର ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୀଠରେ 144 ଧାରା ବଳବତ୍ତର ରହିଥିବାରୁ ମଣିବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଇବା ଓ ବନ୍ଦାଣ କରିବା ଉପରେ ମଧ୍ୟ ରୋକ ଲଗାଇଛି ପ୍ରଶାସନ। ଆଜି ଭୋର 4ଟାରେ ମନ୍ଦିରର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲୁ ବାଲ୍ୟଭୋଗ ଲାଗି କରାଯାଇଥିଲା। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ଭୋଗ ଲାଗି ହେବା ପରେ ଦିବା 1ଟାରେ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଇ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇଥିଲା। ଅପରାହ୍ନ 4ଟାରେ ବଡ଼ଓଷା ନୀତି ନିମନ୍ତେ ମଣିବାବାଙ୍କୁ ବିଭିନ୍ନ ଅଳଙ୍କାର, ଫୁଲଚନ୍ଦନ ଓ ବେଲପତ୍ର ମାଳ ଲାଗି କରାଯାଇ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ପରେ ସନ୍ଧ୍ୟାରେ ଷୋଡ଼ଶ ଉପଚାର ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟା ଆଳତୀ ହୋଇଥିଲା। ଏହି ବଡ଼ସିଂହାର ବେଶ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅଗଣିତ ଭକ୍ତଙ୍କର ସମାଗମ ହୋଇଥାନ୍ତା। ହେଲେ କୋଭିଡ କଟକଣା ପାଇଁ ପୀଠ ସମ୍ପୂର୍ଣ୍ଣ ଜନଶୂନ୍ୟ ଯୋଗୁଁ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ହେଲେ ସମସ୍ତ ନୀତି ମନ୍ଦିର ମଧ୍ୟରେ ସୀମିତ ସେବାୟତ ରହି ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତା ସହ ଆସନ୍ତା 30ରେ ମଣିବାବାଙ୍କର ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପୁଷ୍ପାଳକ, ସିଂହାରୀ ଓ ପାଳିଆ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।